Hello friends, welcome back to my YouTube channel. This is Satyabrata Virat. So ଆଜିର ଭିଡ଼ିଓରେ ଆମେ ଦେଖିବା ଏଇଟ୍ ପେ କମିଶନ କେବେ ସୁଦ୍ଧା ଆପଣମାନଙ୍କର ଇମ୍ପ୍ଲିମେଣ୍ଟ ହେଇଯିବ, ଆପଣମାନଙ୍କୁ କେବେ ସୁଦ୍ଧା ସାଲାରୀ ମିଳିବ ଏଇଟ୍ ପେ କମିଶନର। ତ ସବୁକିଛି ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ସୋ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି latest eight pay commission update ପାଇଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସୋ ଆପଣମାନେ ଦେଖିପାରୁଥିବେ, ପାର୍ଲିଆମେଣ୍ଟରେ ଆମର କିଛି କୋଶ୍ଚିନ୍ ଆଉ ଆନ୍ସର୍ ରିଲେଟେଡ଼୍ ଡିସ୍କସନ୍ ହେଇଥିଲା, ଯେଉଁଟାକି ଏଇଟ୍ ପେ କମିଶନ ରିଗାର୍ଡ଼ିଂ ରହିଥିଲା। ସୋ ଏଠି ଦେଖିପାରୁଥିବେ, ଏଠି କୋଶ୍ଚିନ୍ ରହିଥିଲା ଆମର, ମାନେ କ'ଣ ରହିଥିଲା, ଡକ୍ଟର ମନନ ଲାଲ ରାଉତ ଥିଲେ ଯିଏକି ଏମ୍ପି। ତ ସିଏ କୋଶ୍ଚିନ୍ ପଚାରିଥିଲେ ଲୋକସଭାରେ, ଅନଷ୍ଟାର୍ଡ କୋଶ୍ଚିନ୍ ଥିଲା। କୋଶ୍ଚିନ୍ ରହିଥିଲା କ'ଣ ନା Finance Department, Ministry of Expenditure ତରଫରୁ ରହିଥିଲା, "Has the Eighth Pay Commission been set up? If yes, share who's on it, the deadline for its report, how many people will benefit and what all it will cover?" ତ ଏଇଟା ଡିଟେଲ୍ସ କୋଶ୍ଚିନ୍ଟା ରହିଥିଲା। ଏଇଟ୍ ପେ କମିଶନ କେବେ ସୁଦ୍ଧା ଇମ୍ପ୍ଲିମେଣ୍ଟ ହେବ, ଡେଡ଼ଲାଇନ୍ କେତେ ରହିଛି, କେତେ ପିପୁଲ୍ ବେନିଫିଟ୍ ପାଇବେ, ତ ଏଇଟା ରହିଥିଲା। ଆନ୍ସର୍ ଦେଖିପାରୁଥିବେ ଏଠି ଜଷ୍ଟିସ୍ ରଞ୍ଜନ ପ୍ରକାଶ ଦେଶାଇ, ଯିଏକି ଚେୟାରପର୍ସନ୍ ରହିଛନ୍ତି ଏଇଟ୍ ପେ କମିଶନର, ତ ତାଙ୍କ ତରଫରୁ ଆପଣମାନଙ୍କର ଆନ୍ସର୍ଟା ରହିଥିଲା। ଦେଖିପାରୁଥିବେ, must submit its report within 18 ମାସ ଭିତରେ ରିପୋର୍ଟ ସବମିଟ୍ ହେବ। ଆରାଉଣ୍ଡ ମେ 2027 ସୁଦ୍ଧା ଆପଣମାନଙ୍କର ରିପୋର୍ଟ ସବମିଟ୍ ହେଇଯିବ। About 35.8 lakh employee plus 33.8 lakh pensioner will benefit, excluding defense. Report not submitted yet, so the effective date, extra benefit still undecided. ତ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତ ଯଦି ଆମେ ଦେଖିବା ଆପଣମାନଙ୍କର କେବେ ସୁଦ୍ଧା ଆପଣମାନଙ୍କର ସାଲାରୀ, ଦେଖନ୍ତୁ ଆପଣମାନଙ୍କର କେବେ ସୁଦ୍ଧା ଏଇଟ୍ ପେ। ସୋ ଯଦି ଆମେ ଦେଖିବା, ଆପଣମାନଙ୍କର ରିପୋର୍ଟ ସବମିଟ୍ ହେଇଯିବ 2027ରେ। ଦେଖନ୍ତୁ ଆପଣମାନଙ୍କର ମେ, ଆପଣମାନେ ପ୍ରେଡ଼ିକ୍ସନ୍ କର ନେଇକି ଚାଲନ୍ତୁ ଗୋଟେ ଅଗଷ୍ଟ। ଦେଖନ୍ତୁ, ଅଗଷ୍ଟ ମାସ ସୁଦ୍ଧା, ଅଗଷ୍ଟ ସେପ୍ଟେମ୍ବର, ମାନେ ଏଇଟା 26 ଅଗଷ୍ଟ ହେଇଗଲା, ଆଉ ବର୍ଷେ ନେକ୍ସଟ ଇୟର୍ ଏଇ ବର୍ଷ ମାସକୁ ଆପଣମାନଙ୍କର ହେଇଯାଇଥିବ। ଆପଣ ଏଇ ମାସ ସୁଦ୍ଧା ଆପଣମାନେ ସାଲାରୀ। ଏଠି ବି କୋଶ୍ଚିନ୍ ରହିଛି, ଦେଖିପାରୁଥିବେ। ଏଇଟ୍ ପେ କମିଶନ ଯେଉଁ ଆପ୍ରୁଭାଲ୍ ହେଇଛି, ସେ ରିଗାର୍ଡ଼ିଂ ରହିଛି। ଏଠି ଯଦି ଆମେ ଆନ୍ସର୍ ଦେଖିବା କ'ଣ ରହିଛି, ଦେଖିପାରୁଥିବେ। ଏଇଟ୍ ପେ କମିଶନର ଚେୟାରପର୍ସନ୍ ରହିଛନ୍ତି ଆପଣମାନଙ୍କର ରଞ୍ଜନ ପ୍ରକାଶ ଦେଶାଇ ରହିଛନ୍ତି। ପାର୍ଟ ଟାଇମ୍ ମେମ୍ବର ରହିଛନ୍ତି ଯିଏକି ପୁଲକ ଘୋଷ ରହିଛନ୍ତି। ମେମ୍ବର ଅଫ୍ ସେକ୍ରେଟାରୀ ଶ୍ରୀ ପଙ୍କଜ ଜୈନ ରହିଛନ୍ତି। ତ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ତରଫରୁ ଏଇଟା। ଯଦି ଆମେ ଆନ୍ସର୍ ଦେଖିବା କ'ଣ ରହିଛି, ତ ସେମ୍ ଜିନିଷଟା ରହିଛି ଆନ୍ସର୍, ଦେଖିପାରୁଥିବେ। ଦ ଟର୍ମ ଏଠି ଦେଖିପାରୁଥିବେ, commission will make its recommendation 18 ମାସ of the date of its constitutions. 18 ମାସ ଭିତରେ ରିପୋର୍ଟ ଦେବ। Central Pay Commission has not submitted recommendation yet, ଏପର୍ଯ୍ୟନ୍ତ ସବମିଟ୍ ହେଇନି। ଦ ଏଷ୍ଟିମେଟ୍ ପିରିୟଡ଼ ଦେଖିପାରୁଥିବେ ରହିଛି। ନମ୍ବର ଅଫ୍ ସିଭିଲିଆନ୍ ଏମ୍ପ୍ଲୟି 35.77 ଲାଖ ସେଇଭଳି ରହିଛି ଆପଣମାନଙ୍କର। ଆପ୍ରୋକ୍ସିମେଟଲି 1/3/2026 ସୁଦ୍ଧା ଅଛନ୍ତି। ସେଇଭଳି ପେନ୍ସନର୍ ରହିଛନ୍ତି, ସେମ୍ ଜିନିଷଟା ଏଇଠି ଅଛି। ତ ଏଇଟା ରହିଥିଲା ଆପଣମାନଙ୍କର ଆରାଉଣ୍ଡ ଆପଣମାନେ ଯଦି ପ୍ରେଡ଼ିକ୍ସନ୍ କରିବା, ଅଗଷ୍ଟ ମାସ ସୁଦ୍ଧା ଆପଣମାନଙ୍କର ଇମ୍ପ୍ଲିମେଣ୍ଟ ହେଇଯିବ। ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କର ସାଲାରୀ ମିଳିବାର, ଏଇଟ୍ ପେ ସାଲାରୀ ମିଳିବାର ଚାନ୍ସେସ୍ ରହୁଛି। ତ ଆଉ ପାଖାପାଖି ରହିଲା ଆପଣମାନଙ୍କର ୱାନ୍ ଇୟର୍। ଏଇଟା ହେଉଛି ଅଗଷ୍ଟ ଚାଲିଛି, ଆଉ ୱାନ୍ ଇୟର୍ ପରେ ଆପଣମାନଙ୍କର ମିଳିଯିବ। ତାପରେ ଆମର ଆପଣମାନଙ୍କର ଦେଖନ୍ତୁ, ମେ ମାସ ସୁଦ୍ଧା ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ସେଇଟା ଜଣାପଡ଼ିଯିବ। 2027 ମେରେ ଆପଣଙ୍କର ଜଣାପଡ଼ିଯିବ ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଡିସାଇଡ଼୍ କରିବ ଆପଣମାନଙ୍କର ସାଲାରୀ କେତେ ଇନକ୍ରିଜ୍ ହେବ। ତ ସେଇଟା ଜଣାପଡ଼ିଯିବ 2027 ମେ ମାସରେ ଜଣାପଡ଼ିଯିବ। ଦେନ୍ ଆପଣମାନଙ୍କର ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଆପଣମାନଙ୍କର ସାଲାରୀ ରିଲିଜ୍ ହେଇଯିବ। ସୋ ଏଇଟା ରହିଥିଲା ଆଜିର ଅପଡ଼େଟ୍ ଏଇଟ୍ ପେ କମିଶନକୁ ନେଇ। ସୋ ଏଇଭଳି ଅପଡ଼େଟ୍ ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।